ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ସୋପିଆନରେ ଅପରେସନ ଅଲ୍ ଆଉଟ୍ ଚାଲିଥିବା ବେଳେ ନିପାତ ହେଲେ 4 ଆତଙ୍କବାଦୀ। ଆଜି ସକାଳୁ ସୋପିଆନର ନାଦିଗାମ ଗାଁରେ କିଛି ଆତଙ୍କବାଦୀ ଲୁଚିଥିବା ସୂଚନା ପାଇ ସୁରକ୍ଷା ବାହିନୀ ତଲାସୀ ଅଭିଯାନ ଆରମ୍ଭ କରିଥିଲା। ତେବେ ଆତଙ୍କବାଦୀଙ୍କ ପକ୍ଷରୁ ଅତର୍କିତ ଗୁଳି ମାଡ଼ ହେବାରୁ ସେନା ଏହାର ପାଲଟା ଜବାବ ଦେଇଥିଲା ଓ 4 ଆତଙ୍କବାଦୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତେବେ ଗୁଳି ବିନିମୟ ବେଳେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି ଓ 3 ଜଣ ଯବାନ ଆହତ ହୋଇଛନ୍ତି। ଶ୍ରୀନଗରଠାରୁ 60 କିଲୋମିଟର ଦୂରରେ ରହି ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ତେବେ ଗୁଳି ବିନିମୟ ପରେ ଆଖପାଖ ଅଞ୍ଚଳକୁ ଘେରାଉ କରାଯାଇ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ସେପଟେ ପୁଞ୍ଚ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଜମ୍ମୁ କାଶ୍ମୀରରେ ସେନାକୁ ମିଳିଛି ବଡ଼ ସଫଳତା। ସୋପିଆନରେ, ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାରେ ସେନା ଗୁଳିରେ 4 ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଯେଉଁ ଗୁଳି ବିନିମୟ ଜାରି ରହିଥିଲା ସେଥିରେ ଜଣେ ଭାରତୀୟ ଯବାନ ମଧ୍ୟ ଶହୀଦ ହୋଇଥିବା ନେଇ ସୂଚନା ରହୁଛି। ତେବେ ଗତକାଲି ରାତିରୁ ଏହି ଏନକାଉଣ୍ଟର ଜାରି ରହିଛି। ସୋପିଆନର ନାଦିଗାମ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଗୁଇନ୍ଦା ଆଧାରରେ ସେନା ସୂଚନା ପାଇଥିଲା। ଏହାପରେ ତଲାସୀ ଅଭିଯାନ ଆରମ୍ଭ କରିଥିଲା। ତେବେ ଏହି ସମୟରେ ସେନାକୁ ବଡ଼ ସଫଳତା ମିଳିଛି ବୋଲି କୁହାଯିବ, କାରଣ 4 ଆତଙ୍କବାଦୀ ନିପାତ ହୋଇଛନ୍ତି। ଅନ୍ୟପଟେ କିନ୍ତୁ ଜଣେ ଯବାନ ଶହୀଦ ହୋଇଛନ୍ତି। ତେବେ ଏହି ଘଟଣା ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇ ସେନା ପକ୍ଷରୁ ଛାନଭିନ କରାଯାଉଛି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଯେତେବେଳେ ଅପରେସନ ଅଲ୍ ଆଉଟ୍ 2 ଆରମ୍ଭ କରାଯାଇଛି ସେନା ପକ୍ଷରୁ ସେନାଙ୍କୁ ନିପାତ କରିବା ପାଇଁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ପୂର୍ବତନ ସେନା ଅଧିକାରୀ, ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏକ ପ୍ରକାର କୁହାଯିବ ସେନାକୁ ବଡ଼ ସଫଳତା ମିଳିଛି, ଯେଉଁଭଳି ଭାବେ ସୋପିଆନରେ 4 ଆତଙ୍କବାଦୀଙ୍କୁ ନିପାତ କରିବାରେ ସେନା ସକ୍ଷମ ହୋଇଛି। ଅନ୍ୟପଟେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତ ଏଭଳି ତ ଲଗାତାର ଜମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀ ଗୁଳି ବିନିମୟ ଖବର ଜାରି ରହିଛି, କିନ୍ତୁ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ଆତଙ୍କୀ କାର୍ଯ୍ୟକଳାପ ସୀମାରେ କାହିଁକି ବଢି ଚାଲିଛି?
ଦେଖନ୍ତୁ, ଏଇଟା ଆମେମାନେ ଭାରତବାସୀ ମାନେ ଏଇଟା ଭାବୁଥିବେ ଯେ ଆତଙ୍କବାଦୀ ଆମେ ନିପାତ କରିଦେବୁ କରୁଛୁ, କିନ୍ତୁ ଏଇଟା ଆର୍ମି ସେମିତି ଭାବେନି। ଆମେ ଭାବୁ ଯେ ଏଇଟା ପାକିସ୍ତାନ ସହିତ ଗୋଟେ ଛାୟା ଯୁଦ୍ଧ। ପାକିସ୍ତାନ କନଭେନସନାଲ ଯୁଦ୍ଧ କରିବାକୁ ତାର ତାକତ ନାହିଁ କି ତାର କନଫିଡେନ୍ସ ନାହିଁ। ସେଥିଯୋଗୁଁ ସେମାନେ ଆତଙ୍କବାଦୀଙ୍କ ଥ୍ରୁରେ ଭାରତ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ଆର୍ମି ତାର ମୁକାବିଲା କରୁଛି। ଏଭଳି ଶତ୍ରୁ ଦେଶ ଯେତେବେଳେ ଗୋଟେ ନେବରରେ ଥିବ ତାହେଲେ ଏଇଟା ତ ଚାଲିଥିବ, କାହିଁକିନା ଆମର କାଉଣ୍ଟର ଯାହା କରିବାକୁ ଅଛି ପାକିସ୍ତାନ ବିରୁଦ୍ଧରେ ତାର ଲିମିଟେସନ ଅଛି, ଇଣ୍ଟରନ୍ୟାସନାଲ ଲିମିଟେସନ ଅଛି। ଆମେ ଏଲସି ସବୁବେଳେ କ୍ରସ୍ କରିବୁ କି ନାହିଁ, ଏଲଓସି ବାହାରକୁ ଏକଦମ ଯାଇପାରିବୁ କି ନାହିଁ, ଆମେ ମେନ୍ ପାକିସ୍ତାନରେ ତ ଆମେ ସେ ସବୁ କରିପାରିବୁନି। ବର୍ତ୍ତମାନ ଯୁଦ୍ଧ ତ ଡିକ୍ଲେୟାର ହେଇପାରିବନି ନା ଆମେ। ତେଣୁ ସେ ଅନୁସାରେ ଏଇଭଳି ଆତଙ୍କବାଦୀ ଆପଣ ଯୋଉ ଦେଖୁଛନ୍ତି ସେମାନଙ୍କର କାର୍ଯ୍ୟକଳାପ, ମୁଁ ତ ଭାବୁଛି ଯେ ଏଇଟା ଚାଲି ରହିବ। ଏଇନେ ୱିଣ୍ଟର ଆସୁଛି, ଇନଫିଲ୍ଟ୍ରେସନ ଟିକେ କମିଯିବ, କିନ୍ତୁ ଯୋଉମାନେ ଅଲରେଡି ଇନଫିଲ୍ଟ୍ରେଟ କରିକିରି ଏଠି ଆଶ୍ରୟ ନେଇକିରି ଅଛନ୍ତି ସେମାନଙ୍କର ସହଯୋଗୀ ମାନଙ୍କର ଘରେ, ସେମାନେ ବର୍ତ୍ତମାନ ମୁଣ୍ଡ ଟେକିକିରି ଭାରତ ବିରୁଦ୍ଧରେ, ଆମ ସେନା ବିରୁଦ୍ଧରେ, ଖାଲି କାଶ୍ମୀରରେ ନୁହଁ, ଆପଣ ଦେଖନ୍ତୁ ପଞ୍ଜାବ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ତାଙ୍କର ମୁଣ୍ଡ ଟେକିକିରି ଏଭଳି କାମ କରିପାରିବେ। ସେ ଦୃଷ୍ଟିରୁ ଆମକୁ ସତର୍କ ରହିବାର ହବ।
ନିହାତି ଭାବେ। ଅନ୍ୟପଟେ ଆମେ ଯଦି ଦେଖିବା, ଗତକାଲି ସୋପିଆନରେ 3 ଜଣ ଯୁବକଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। ଏନକାଉଣ୍ଟର ପୂର୍ବରୁ ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ 2 ଜଣଙ୍କୁ ଛାଡ଼ି ଦିଆଯାଇଥିଲା। ତ ଯୁବପିଢ଼ିଙ୍କୁ ଏକ ପ୍ରକାର ଆତଙ୍କବାଦୀମାନେ ଟାର୍ଗେଟ କରୁଛନ୍ତି ଯେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ କରିବା ପାଇଁ, କାହିଁକି?
ଏଇଟା this the only we, ସେମାନଙ୍କର ମୋରାଲ ଆଉ କନଫିଡେନ୍ସ ଯୁବପିଢିଙ୍କର ତାକୁ ବଦ୍ଧ କରିବା ସେମାନଙ୍କର କାର୍ଯ୍ୟକଳାପ। ସେମାନେ ଚାହୁଁନାହାନ୍ତି ଯେ ଆର୍ମିକୁ ଇନଫର୍ମେସନ ମିଳୁ, ଆଉ ଯୁବପିଢି ମାନଙ୍କୁ ଯଦି ତାଙ୍କ ଭିତରକୁ ନେଇଯିବେ ଏଇଟା ଗୋଟେ ବଡ ସଫଳତା। ଆଉ ଏଇଟା ସେମାନେ କରୁଛନ୍ତି ଆଉ ବି ଗୋଟେ ଭୟ ପୈଦା କରିବାକୁ କାଶ୍ମୀରର ସୋସାଇଟିରେ। ତାକୁ ଯୋଉଭଳି ଭାବରେ ତାର ଗଳା କାଟିଥିଲେ ଗୋଟେ ISIS ଢଙ୍ଗରେ, ଏଇଟାରୁ ତ କ୍ଲିୟର ଜଣାପଡୁଛି ଯେ ଏଇ ଯୋଉ ଆତଙ୍କବାଦୀ ମାନେ ଏ କାଶ୍ମୀର ଲିବରେସନ, କାଶ୍ମୀରର ଆଜାଦି ଏଇଟା ସେକେଣ୍ଡାରୀ ହେଇଗଲାଣି, ଆଉ ନାହିଁ। ବର୍ତ୍ତମାନ ସେମାନେ ଏଟାକୁ କମ୍ୟୁନାଲ ଆଙ୍ଗଲରେ ଦେଖୁଛନ୍ତି, ଯେମିତି ଇସଲାମିକ ଆଙ୍ଗଲରେ ISIS ର ଟାକ୍ଟିକ୍ସ ବ୍ୟବହାର କରିକିରି। ତେଣୁ we should be prepared. ଏଭଳି ହଉଛି, ଆମେ ସାଇଡ ବାଇ ସାଇଡ ଆମର ୟୁଥ ଏବଂ ଅନ୍ୟ ଲୋକଙ୍କୁ ମୋଟିଭେଟ କରିକି ରଖିବା କଥା। ତେଣୁ ମୁଁ ଭାବୁଛି it is a battle of wits ଚାଲିଥିବ।
ଆଜ୍ଞା, ତେବେ ଆମେ ଯଦି ଦେଖିବା ଆତଙ୍କୀ କାର୍ଯ୍ୟକଳାପ ତ ପ୍ରତିଦିନ ଜମ୍ମୁ କାଶ୍ମୀରରୁ ଏଭଳି ଖବର ଆସୁଛି ଯେ ସେନାଗୁଳି ଆତଙ୍କବାଦୀ ନିହତ ହୋଇଛନ୍ତି। ଆପଣ ଯଦି ଦେଖିବେ ଲଗାତାର ଭାବେ ଏଭଳି ଖବର ଜାରି ରହିଛି। ତେବେ ଅନ୍ୟପଟେ ଯଦି ଦେଖିବା, ଆମେ ନିକଟରେ ଦେଖିଥିଲେ ମହିଳା ପଥର ଫିଙ୍ଗାଳିମାନେ କିଭଳି ପଥର ଫିଙ୍ଗୁଥିଲେ ସେନା ଉପରକୁ। ତ ଏଭଳି କ୍ଷେତ୍ରରେ ସେନା କିଭଳି ଭାବେ ପ୍ରସ୍ତୁତ ରହିବା ଆବଶ୍ୟକ?
ଦ ଓନ୍ଲି we ସେନା ପ୍ରସ୍ତୁତ ରହିବାର, ୟାକୁ ତ ଟ୍ୟାକଲ କରିବାର ଆମର ଡ୍ରିଲ୍ସ ଅଛି, SOP ଅଛି। କିନ୍ତୁ ବର୍ତ୍ତମାନ ଆମେ ପାକିସ୍ତାନର ଆର୍ମି, ପାକିସ୍ତାନର ଜେନେରାଲ୍ସ ଯୋଉଟା ଏସବୁ କାଣ୍ଡ ଘଟଉଛନ୍ତି, ସେମାନଙ୍କର ଏ ଯୋଉ ୱାର ମେକିଂ କେପାବିଲିଟି ଅଛି ତାକୁ କ୍ଷତି ପହଞ୍ଚେଇବାକୁ ପଡିବ। ଆଟଲିଷ୍ଟ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଇଭଳି ଯୋଉ POK ଏରିଆରେ ଆମକୁ କିଛି ନା କିଛି କରିବାକୁ ପଡିବ। ତାର ସବୁ ପ୍ଲାନ୍ ଅଛି, ଆମର କେପାବିଲିଟି ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ, ଯାହାଦ୍ୱାରା ପାକିସ୍ତାନ ଟିକେ ଡରିକିରି ଆତଙ୍କିତ ହେଇକି ଥିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ପୂର୍ବତନ ସେନା ଅଧିକାରୀ, ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯେ କି ଅଧିକ ଆଲୋଚନା କରୁଥିଲେ।